ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହର ମାତ୍ର 3 ମାସ ପରେ ଶାଶୁଘରେ ନବବଧୂଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଧୀନ ଆରୁହାବୃତ୍ତି ଗ୍ରାମରେ ଘଟିଛି ଏଭଳି ଘଟଣା। ମୃତ ନବବଧୂଙ୍କ ବାପଘର ପକ୍ଷରୁ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣଦେଇଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ କମର୍ଦ୍ଦା ପୋଲିସ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ମେଡ଼ିକାଲ ଆଣିକି ପକାଇବା ପରେ ଫୋନ୍ ସେତାକୁ ସେ ମାରିକି ତାକୁ ନେଇକି ଆଇଛନ୍ତି। ମରିଯାଇଛି। ତା ମା, ତା ଶ୍ୱଶୁର, ତା ତିନିଟି ନଣନ୍ଦ, ନଣଦେଇ, ଏଇମାନେ ବେକ ଟିପିକି, ଦାଗ ବି ଅଛି ତାର, ପୁରା ବେକ ଏକା ଟିପି ଟୁପାକି ଏକଦମ ତା ପେଟ ଉପରେ ଏକା ବସି ବୁସାକି ଏକଦମ ପୁରା ଏକଦମ ତାକୁ ମାରି ଦେଇଛନ୍ତି। କମର୍ଦ୍ଦା ବଙ୍ଗଳା ଯେତେବେଳେ ମୁଁ ପିସିଆରକୁ ନେଇକି ଯାଉଛି, ତା ବଡ଼ ଭଉଣୀ ୱିଥ୍ ତା ଭଣଜା, ନା ସାର୍, ଏମକାକୁ ଆଗେ ଉଠା ନିଅନ୍ତୁ, ନା ଆଗେ ଏଫଆଇଆର୍ ଦିଅନ୍ତୁ। ଥାନା ବାଲା କହିଲେ, ନା ତୁମେ ଆଗେ ଏଫଆଇଆର୍ ଦିଅ, ତାପରେ ଯାଇକି ଇଏ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇ କଥା। ତାପରେ ମୁଁ କ'ଣ ଖବର ପାଇନି ନା ତା ବର ତା ଗାଁ ସରପଞ୍ଚ ପାଖକୁ ପଇସା ଦେଇଛି କେସ୍ଟାକୁ ଥପେଇବା ପାଇଁକି।
ଆମେ ଜାଣିନାହିଁ ତା ଘରଟା ଏତେ କଦର୍ଯ୍ୟ। ମୋ ଭାଇ ମୋତେ ଭୁଲେଇକି, ମୋ କାକାର ପୁଅ ଭାଇ, ଆମ ଘର ଗୋଟେ ଗାଁ, ତା ଘର ଗୋଟେ ଗାଁ, ସେ ଭୁଲେଇକି ମୋତେ ନେଇକି ଦେଇଦେଇଛି। ଆମର ବି ଲୋକ ବାପ ଗଲେ ଦେଖିଲେ ଘର ଦ୍ୱାର ବହୁତ, ଛୁଆଟା ଦେଖିଦେବ। ତା ମା ଭିତରେ ଏତେ ଗୁଣ ବୋଲିକି আমরা ଜାଣି। ଝିଅ ବାହାଘର ପରେ ଆସିଗଲା, ସେ ଝିଅର ବାପ ନାହିଁ, ମା ନାହିଁ। ଶ୍ୱଶୁର ଭାଷା କହିଲେ। ସ୍ୱାମୀ କତିକି ଫୋନ୍ ହେଲା, ସ୍ୱାମୀ କହିଲା, ମୋ ବାପା ମା କେବେ ଖରାପ କୁହେ, ମୋ ବାପା ମା ଯାହା କରିଛନ୍ତି ଠିକ୍, ମୋ ବାପା ମା ଯାହା କରିଛନ୍ତି ଠିକ୍। କହିଲା, ତୁମେ ବାହାରକୁ ଆସ। କହିଲା ନା ଇଏ ତାକୁ କହିଥିଲା କି ଦୁଇଥର ମାରିଦେବ ବୋଲିକି, ମୋ ଝିକୁ ମାରିଦେବ କହିଲା। ଇଏ କହିଲା, ମୁଁ ବାହାରକୁ ନେଇଯିବି। ନା ତୁମେ ତ ମୋତେ ମାରିଦେବ କହିଛ, ବାହାରକୁ ନେଇଯିବ। ଆଜି ଇଏ ମୋତେ 9ଟା 10ଟା ବେଳେ ଫୋନ୍ କରିଛି, 11ଟା ବେଳେ କଥା ହେଇଛି। ମାନେ ଛୁଆ କିସ କରୁଛୁ? ନା ମୁଁ ବଇଛି। ରଖିଦିଅ, ମୁଁ ଭାତ ରଖ। କିନ୍ତୁ ଖାଇଛୁ? ସେ 2-3 ଦିନ ହେଲା ଖାଇଥିଲାନି। କାଲି ମୁଁ ରାଣନିୟମ ପକେଇବାକୁ ଦୁଇଟା ଭାତ ଖାଇଥିଲି। ତୋର ସେଠି କେହି ନାହିଁ। ମୁଁ ତା ବେଶୀ ପାଳି ନାଳି ରଖିଥିଲି, ବାହା ଦେଇଥିଲି, ଦୁଇ ପୁଣିଆ ଆଣିନି, ସବୁ କନି, ସବୁ ବୁଝିନି। ଯିଏ ଆମ ତାକୁ ଆଇଲା, ସେ ଏଠିକି ଆଇତେ ଦେବନି, ସେଠିକି ଆଉ ଯାଇପାରିବନି। ସେ କହୁଛି ମୋର ସମସ୍ତଙ୍କ କଥା ବଡ଼ି ଚୁଡ଼ି ଆଇଛି, ମୁଁ କେନେ ମୋ ଘରକୁ ଯିବି? ସେ ଆଇବ କହିଲା, ସେଇଠି ତା ଭାଇକି ସକାଳେ ପଠେଇ ଦେଇତେ କହିଲା। ଦେବାକୁ ତାକୁ ଯୋଗେଇକି ମାରି ଦେଇଛନ୍ତି। ଆଉ କାଲି ସେ ଆଇଥାନ୍ତା, ରଖି ଦେଇତେ ତା।
ମୃତ ନବବଧୂଙ୍କ ବାପଘର ବଡ଼ ମନ୍ଦାରୁଣୀ ଗ୍ରାମରେ ବୋଲି ଜଣାପଡ଼ିଛି। ବାପଘର ପକ୍ଷରୁ ଅଭିଯୋଗ ହୋଇଛି ଯେ ବିବାହ ପରଠାରୁ ଯୌତୁକକୁ ନେଇ ନବବଧୂଙ୍କ ଉପରେ ଶାଶୁଘର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଶେଷରେ ତାଙ୍କର ମୃତ୍ୟୁ ଘଟିଥିବାରୁ ଏହା ପଛରେ ଯୌତୁକ ଜନିତ ନିର୍ଯାତନା ଓ ହତ୍ୟାର ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।